Hello and welcome to the channel. This is a CBSE class 6 English lesson 14, The Kites. Kites ବିଷୟରେ ବର୍ତ୍ତମାନ ଆମେ ଦେଖିବା। କାଇଟ୍ସର ଅର୍ଥ ଆମେ ଜାଣିଛେ ଯେ ଗୁଡ଼ି, ଯେଉଁ ଗୁଡ଼ିକୁ ଆମେ ଉଡ଼େଇଥାଉ, ସେ ଗୁଡ଼ି ବିଷୟରେ ଏଠି କୁହାଯାଉଛି। ତ ପୋଏଟ୍ ଏଠି କ'ଣ କହିବାକୁ ଚାହୁଁଛନ୍ତି? ପୋଏଟ୍ ହେଉଛନ୍ତି ଡାଫେନ୍ ଲିଷ୍ଟର। The poem The Kites by Daphne Lister describes kites flying high in the sky, looking like colourful birds. ତେଣୁ ଏଇ ଯେଉଁ ପୋଏମ୍ ଅଛି ଦ କାଇଟ୍ସ, ମାନେ ବହୁତ ଗୁଡ଼ିଏ ଗୁଡ଼ି, ଯାହାକୁ ଡାଫେନ୍ ଲିଷ୍ଟର ଲେଖିଛନ୍ତି, ସେ ଏଠି ବର୍ଣ୍ଣନା କରୁଛନ୍ତି, ଡେସ୍କ୍ରାଇବ୍ କରୁଛନ୍ତି ଯେ କାଇଟ୍ସ ଗୁଡ଼ିକ flying high in the sky. ତ ଗୁଡ଼ି ଗୁଡ଼ାକ ତ ତଳେ ଉଡ଼ିବନି, ସେଗୁଡ଼ାକ ବହୁତ ଉଚ୍ଚାରେ ହିଁ ଉଡ଼ିବ, ଆକାଶରେ ଉଡ଼ୁଥିବ। ଲୁକିଂ, ଯେତେବେଳେ ସେ ଆକାଶରେ ଉଡ଼ୁଛନ୍ତି ସବୁ ଗୁଡ଼ି ଗୁଡ଼ିକ, ସେତେବେଳେ ସେଟା କେମିତି ଦେଖାହେଉଛି? ଲୁକିଂ ଲାଇକ୍ କଲରଫୁଲ୍ ବାର୍ଡ଼ସ୍। ସତେ ଯେମିତି ଲାଗୁଛି ଗୋଟେ ପକ୍ଷୀଟେ ଉଡ଼ୁଛି ଆଉ ଯେଉଁଥିରେ କି ତା'ର ବହୁତ ଗୁଡ଼ିଏ କଲର୍ ଅଛି ତା'ର ଡେଣାରେ, ହେଲା, ସେଇଭଳିଆ ଲାଗୁଛି। କାରଣ ଗୁଡ଼ି ଗୁଡ଼ାକ ହିଁ ବହୁତ କଲର୍ ଫୁଲ୍ ଜରି, ପଲିଥିନ୍ ବା ପେପରରେ ତିଆରି ହେଇଥାଏ। The poet imagines being small and light, able to ride on a kite and fly high. ତ ପୋଏଟ୍ ଏଠି ଇମାଜିନ୍ କରୁଛନ୍ତି, ନିଜେ ମନରେ ତାକୁ ଭାବୁଛନ୍ତି ଯେ ଗୋଟେ ଛୋଟ ଆଉ ବହୁତ ହି ହାଲକା ହେଲା ତ ନିଜକୁ ବୋଲି ଭାବିକି able to ride on a kite and fly high. ଏବଂ ସେ ଭାବୁଛନ୍ତି ଯେ ମୁଁ ଏମିତି ଛୋଟ ହେଇଯିବି ଆଉ ବହୁତ ହାଲକା ହେଇଯିବି, ଆଉ ତାରି ଉପରେ, କାରି ଉପରେ ବସିକି ନା ଗୋଟେ ଗୁଡ଼ି ଉପରେ ବସିକି ମୁଁ ଉଡ଼ିକି ପଳେଇବି ବହୁତ ଉପରକୁ। From there the poet would enjoy the breeze. ଆଉ ସେଇ ଜାଗାରୁ ହିଁ ପୋଏଟ୍ କ'ଣ ଏନ୍ଜୟ କରିବେ ନା ହାଲକା ହାଲକା ପବନ, and hear the wind's songs. ତେଣୁ ପବନ ଯେତେବେଳେ ହେଉଛି, ସେତେବେଳେ ଟିକେ ପବନ ଗୀତ ଗାଇଲା ଭଳିଆ ଶୁଭେ, ସୁ ସୁ ସାଉଣ୍ଡ ହୁଏ। ତ ସେଇଟାକୁ ସେ ଏଠି ଶୁଣିବାକୁ ଚାହୁଁଛନ୍ତି। And look down at the park, ଏବଂ ପାର୍କ ଉପରେ ଥାଇକି ତଳକୁ ପାର୍କକୁ ଯେତେବେଳେ ଦେଖିବାକୁ ଚାହୁଁଛନ୍ତି, ଆଣ୍ଡ ଟାଉନ୍ ରୁଫ୍ ଟପ୍ସ, ଏବଂ ଘରମାନଙ୍କର ଯେଉଁ ରୁଫ୍ ଟପ୍, ଛାତ ଉପର, ସେସବୁ ଜିନିଷ ଗୁଡ଼ା ତାଙ୍କୁ ଉପରୁ ଦେଖାଯିବ। People below would see the poet flying and wish. ତେଣୁ ଉପର ଲୋକମାନେ ତଳେ ଥାଇ କ'ଣ ଦେଖିବେ ଯେ ଉପରେ ପୋଏଟ୍ ଉଡ଼ୁଛନ୍ତି, and wish they could be up there too. ତ ଲୋକମାନେ ତାଙ୍କୁ ଦେଖିକି ପୁଣି ଇଚ୍ଛା କରିବେ ଯେ ସିଏ ମଧ୍ୟ ଉପରେ ଉଡ଼ନ୍ତେ କି। ବୁଝାଉଛି ତ? The poem expresses a joyful dream of flying freely with kites. ତେଣୁ ଏ ପୋଏମ୍ରେ ଆମକୁ ଏଇଆ ଜଣାପଡ଼ୁଛି କାହା ବିଷୟରେ ନା ପୋଏଟ୍ ଚାହୁଁଛନ୍ତି ଯେ ଗୋଟେ ଏମିତି ଗୋଟେ ଜୟଫୁଲ୍ ଡ୍ରିମ୍, ଗୋଟେ ଏମିତି ସ୍ୱପ୍ନ ସେ ଦେଖୁଛନ୍ତି, ମୋତେ ଆନନ୍ଦମୟ ସ୍ୱପ୍ନ, ଯେଉଁଥିରେ କି ସେ କାଇଟ୍ ମାନଙ୍କ ସହିତ ବା କାଇଟ୍ ଉପରେ ବସିକି ବୁଲିବାର ବା ଉଡ଼ିବାର ଆଶାଟାକୁ ସେଇଠି ଇଚ୍ଛାଟାକୁ ଦେଖେଇଛନ୍ତି। The poem The Kites by Daphne Lister is a beautiful and imaginative piece. ତେଣୁ ଇଏ ଯେଉଁ ପୋଏମ୍ ରହିଛି ଦ କାଇଟ୍ସ, ଡାଫେନ୍ ଲିଷ୍ଟର ୟାକୁ ଲେଖିଛନ୍ତି, ଇଏ ବହୁତ ହି ସୁନ୍ଦର ଆଉ ବହୁତ ହି ଇମାଜିନେଟିଭ୍, ମାନେ ଇମାଜିନ୍ କରିହେବ, ଆମେ କଳ୍ପନା କରିପାରିବା, ବୁଝିଲ ତ? କଳ୍ପନା ହେଇପାରୁଥିବା ଏମିତିଆ ଗୋଟେ ଗୀତ, ଏମିତି ଗୋଟେ poem that describes the joy of watching kites fly high in the sky. ତେଣୁ ଯିଏକି ବର୍ଣ୍ଣନା କରୁଛି ଯେ କାଇଟ୍ ଗୁଡ଼ିକ ଦେଖିବାର ଯେଉଁ ମଜା, ଯେଉଁ ଆନନ୍ଦ ମିଳୁଛି, ଏତେ ଉଚ୍ଚାରେ ଆକାଶରେ ପୁରା ଉଡ଼ୁଛନ୍ତି ଯେତେବେଳେ ସେ କାଇଟ୍ ଗୁଡ଼ାକ, ଅର୍ଥାତ୍ ଗୁଡ଼ି, ସେଗୁଡ଼ାକ ଦେଖିବାର ଗୋଟେ ମଜା ଆସିଛି। ତ ପୋଏଟ୍ ତାକୁ ଦେଖୁଛନ୍ତି, and the poet sees kites soaring in the air. ତେଣୁ ସେଠି ଏତେ ଜୋରରେ ପବନ ହେଉଛି, ତଳେ ତ ହେଉଛି, ଉପରେ ଆହୁରି ଜୋର ପବନ ହେଉଛି। ସେ ପବନରେ କାଇଟ୍ ଗୁଡ଼ା କେମିତି ଉଡ଼ୁଛି। ସୋରିଂ ମାନେ ହେଲା ବହୁତ ସ୍ପିଡ଼ରେ ମାଡ଼ି ଚାଲିବା, ବୁଝିଲା ତ? ଉଡ଼ି ଚାଲିବା। ତାକୁ ସେ ସେଠି ଦେଖୁଛନ୍ତି ଏବଂ ଇଚ୍ଛା କରୁଛନ୍ତି, moving with the wind and compares them. ଆଉ ଯେଉଁଗୁଡ଼ାକ ପବନ ସହିତ ମୁଭ୍ କରୁଛି, ଆଗକୁ ଆଗକୁ ମାଡ଼ି ଚାଲିଛି, ଏବଂ କମ୍ପେୟାର କରୁଛନ୍ତି, compares them to the colourful birds because of their bright colours. ତେଣୁ ତାକୁ କଲର୍, ବହୁତ ଗୁଡ଼ିଏ କଲର୍ ଥିବା ଯେଉଁ ବାର୍ଡ଼ ଗୁଡ଼ିଏ ଅଛନ୍ତି, ପକ୍ଷୀ ଗୁଡ଼ିଏ ଅଛନ୍ତି, ଯେଉଁମାନଙ୍କ ଦେହରେ ବହୁତ ଗୁଡ଼ିଏ କଲର୍ ଥାଏ, ସେଇ କଲର୍ ପକ୍ଷୀ ସହିତ ତାକୁ ତୁଳନା କରୁଛନ୍ତି, ବୁଝିଲା ତ? ସେ ଏତେ ଛୋଟ ଆଉ ହାଲକା ହେଇକି ପକ୍ଷୀ ଭଳିଆ ଉଡ଼ୁଛନ୍ତି କାହିଁକି ନା because of their bright colours and graceful movement. ପକ୍ଷୀ ଯେମିତି ଆଗକୁ ମାଡ଼ି ମାଡ଼ି ଚାଲିଥାଏ, ଇଏ ମଧ୍ୟ ସେମିତି ଗୁଡ଼ି ଗୁଡ଼ିକ ଚାଲିଛନ୍ତି ଏବଂ ତା ସହିତ ତାଙ୍କ ଦେହରେ ମଧ୍ୟ ଠିକ୍ ସେଇ ପକ୍ଷୀ ଭଳି ବହୁତ ଗୁଡ଼ିଏ କଲର୍, ବ୍ରାଇଟ୍ କଲର୍, ଉଜ୍ଜଳ ରଙ୍ଗ ଗୁଡ଼ିଏ ଦେଖିବାକୁ ମିଳୁଛି। This sight makes the poet dream about being small and light. ତ ଏଇ ଯେଉଁ ଦୃଶ୍ୟ ତାଙ୍କୁ ଦେଖାଯାଉଛି, ଏ ଦୃଶ୍ୟରେ ସେ ଚାହୁଁଛନ୍ତି ଯେ ଗୋଟେ ସ୍ୱପ୍ନ ସେଇଟା ଭାବୁଛନ୍ତି ଯେ ମୁଁ ଗୋଟେ ଇଚ୍ଛା ତାଙ୍କର ରହିଛି ଯେ ମୁଁ ବି ସେମିତି ଗୋଟେ ଛୋଟ ହେଇଯାଆନ୍ତି ଆଉ ସେମିତି ହାଲକା ହେଇଯାଆନ୍ତି କି, ଲାଇକ୍ ଏ ଫିଦର, ଗୋଟେ ପର ଭଳିଆ, ପକ୍ଷୀର ପର ଭଳିଆ ମୁଁ ଯଦି ସେମିତି ହେଇଯାଆନ୍ତି, so they could climb onto a kite, ତାହେଲେ ମୁଁ ଗୋଟେ ଗୁଡ଼ି ଉପରେ ବସି ପଡ଼ନ୍ତି, ଚଢ଼ିକି ବସି ପଡ଼ନ୍ତି, and fly up into the sky, ଏବଂ ଆକାଶରେ ବୁଲୁଥାନ୍ତି, ଉଡ଼ୁଥାନ୍ତି। ବୁଝିଲା ତ? ସୋ ହ୍ୱାଇଲ୍ ଇମାଜିନିଂ this, ତେଣୁ ଯେତେବେଳେ ଏସବୁ ଜିନିଷ ଗୁଡ଼ା ସେ କଳ୍ପନା କରୁଛନ୍ତି, the poet thinks about how wonderful it would be to float high above on the kite's delicate paper wings. ତେଣୁ ସେଠି ସେ ପୁଣି ଚିନ୍ତା କରୁଛନ୍ତି ଯେ କେତେ ବଢ଼ିଆ ହେବ, କେତେ ଆଶ୍ଚର୍ଯ୍ୟଜନକ ହେଇଯିବ ଯେ ସେ ପୁରା ଏତେ ପତଳା ପତଳା ପେପରରେ ତିଆରି ହେଇଥିବା ସେ କାଇଟ୍ର, ସେ ଗୁଡ଼ିର ସେ ୱିଙ୍ଗସ୍ ଗୁଡ଼ାକ ବା ଟୋଟାଲ୍ କାଇଟ୍ ତା'ର ଡେଣା ଗୁଡ଼ାକ, ଏତେ ଡେଲିକେଟ୍ ପେପର୍, ଏତେ କୋମଳ ପେପର ଗୁଡ଼ାକ, ଯେଉଁଟାକି ହାତ ମାରିଲେ ହିଁ ପ୍ରାୟତଃ ଛିଡ଼ିଯାଏ, ଟିକେ ମାନେ କେୟାରଫୁଲ୍ ନହେଲେ ସେ ଛିଡ଼ିଯାଏ, ଫାଟିଯାଏ। ତ ତାରି ଉପରେ ମୁଁ ବସିକି ଆକାଶ ଗୋଟା ଯାକ ବୁଲିବି। They could feel the cool breeze and listen to the sounds or songs. ତେଣୁ ସେ କହିଲେ ଯେ ଉପରେ ଯାଇକି ମୁଁ ସେ ଥଣ୍ଡା ଥଣ୍ଡା ପବନ ମୋ ଦେହରେ ବାଜିବ ଏବଂ ତା ସହିତ ମୁଁ ଶୁଣିବି ଯେଉଁ ପକ୍ଷୀ, ସରି, ଯେଉଁ ପବନ ସେଠି ଯେଉଁ ଗୀତ ଗାଉଥିବେ, ଯେଉଁ ସାଉଣ୍ଡ କରୁଥିବେ। ହେଲା ତ? ପବନ ଯେତେବେଳେ ହେଇଥାଏ, ସେତେବେଳେ ଟିକେ ସୁ ସୁ କରିକି ସାଉଣ୍ଡ ହେଇଥାଏ, ବିଭିନ୍ନ ପ୍ରକାର ସାଉଣ୍ଡ ବାହାରିଥାଏ। ତ ଯେଉଁଟାକୁ ସେ ଏଠି କହୁଛନ୍ତି that the wind makes as it blow. ତ ସେଇ ସାଉଣ୍ଡ, ସେଇ ଗୀତ ସହିତ ତାକୁ ତୁଳନା କରିଦେଇଛନ୍ତି। ଯେତେବେଳେ ସେ ବହିଥାଏ ପବନ, ସେତେବେଳେ ଏ ସାଉଣ୍ଡଟା ବାହାରିଥାଏ। From this high vantage point, ତ ଏଇ ବହୁତ ଉଚ୍ଚା ସମୟରେ ଯେତେବେଳେ ଉଡ଼ୁଥିବା ସମୟରେ, the poet would look down and see the world below. ତେଣୁ ଉପରେ ଥାଇକି ସେ ଯେତେବେଳେ ତଳକୁ ଦେଖିବେ, ଦୁନିଆ ତଳେ ଦେଖାଯିବ। କ'ଣ ଦେଖାଯିବ? Including parks with green grass and trees. ପାର୍କକୁ ଦେଖିବେ, ପାର୍କରେ କେବଳ ତାଙ୍କୁ ଦେଖାଯିବ ଗ୍ରୀନ୍ ଗ୍ରାସ୍ ଆଉ ଗଛ ଗୁଡ଼ିଏ, and the roof tops of houses in the town. Town ପଟକୁ ଦେଖିଲା ବେଳକୁ ତାଙ୍କୁ ଦେଖାଯିବ ତ ଘରର କେବଳ ଛାତ ଉପର। ହେଲା ତ? The people on the ground would look up. ତେଣୁ ଲୋକମାନେ ଯେତେବେଳେ ଦେଖିବେ, ଯେଉଁମାନେ ଗ୍ରାଉଣ୍ଡରେ ଥିବେ, ଯେଉଁମାନେ ବିଲରେ କାମ କରୁଥିବେ, ସେମାନେ ଯେତେବେଳେ ଉପରକୁ ଦେଖିବେ, ଆମେଜ୍ଡ, ପୁରା ଏକଦମ ଆଶ୍ଚର୍ଯ୍ୟ ହେଇଯିବେ, ଆଣ୍ଡ ୱିଶ୍, ଏବଂ ଆଶା କରିବେ, they would also be up in the sky. ତ ସେମାନେ ବି ଇଚ୍ଛା କରିବେ ଯେ ସେମାନେ ବି ଆକାଶରେ ଉଡ଼ନ୍ତେ କି। ହେଲା, ଯେମିତି କବି ଏଠି ଉଡ଼ୁଛନ୍ତି, ସେଇଭଳିଆ ସିଏ ମଧ୍ୟ ଉଡ଼ନ୍ତେ କି, ହଁ ତ, ଉଡ଼ି ପାରନ୍ତେ କି, ସେଇଭଳିଆ ସବୁ ଆଶା କରନ୍ତେ, and flying freely like the poet. ବୁଝିପାରୁଛି ତ? So the poem captures a sense of freedom. ତେଣୁ ଏ ପୋଏମ୍ ଦ୍ୱାରା ଆମକୁ ଜଣାପଡ଼ୁଛି, କ'ଣ ଦେଖାଉଛି ଯେ ଗୋଟେ ପ୍ରକାର ଫ୍ରିଡ଼ମ୍, ତମକୁ କୌଣସି ପ୍ରକାର ରୋକଟୋକ ନାହିଁ, ମନ ଇଚ୍ଛା ତୁମେ ନିଜ ସ୍ୱାଧୀନତାର, ୱଣ୍ଡର ଅର୍ଥାତ୍ ଆଶ୍ଚର୍ଯ୍ୟ, ଆଣ୍ଡ ଏକ୍ସାଇଟମେଣ୍ଟ ଉତ୍କଣ୍ଠା, ଆବାଉଟ୍ ଫ୍ଲାଇଂ। ତେଣୁ ଉଡ଼ିବା ବିଷୟରେ ଏଇସବୁ ଜିନିଷ ଗୁଡ଼ାକ ଏଠି କ୍ୟାପଚର୍ ହେଇଛି। And it shows the poet's longing to escape the ground. ତେଣୁ ଏଠି ଦେଖାଉଛି ଯେ ପୋଏଟ୍ ବହୁତ ଚାହୁଁଛନ୍ତି, ଲଙ୍ଗିଂ ଟୁ ମାନେ ଏକଦମ ବାଉଳି ହେଉଛନ୍ତି, ଟୁ ଏସ୍କେପ୍ ଦ ଗ୍ରାଉଣ୍ଡ। ତେଣୁ ଜମିକୁ ଛାଡ଼ିକି, ମାନେ ଆମର ଗ୍ରାଉଣ୍ଡକୁ ଛାଡ଼ିକି, ଆମର ତଳକୁ ଛାଡ଼ିକି, ଯେଉଁଟାକି ଆମେ ଭୂମି ହେଲା ତ, ଜମି ବା ଭୂମିକୁ ଛାଡ଼ିକି ସେ ତୁରନ୍ତ ପଳେଇ ଯିବାକୁ ଚାହୁଁଛନ୍ତି ଆକାଶକୁ, and experience the thrill of being high in the air. ଏବଂ ସେ ଅନୁଭବ କରିବାକୁ ଚାହୁଁଛନ୍ତି ଯେ ସେ ଉପରେ ଉଡ଼ିବାର ମଜାଟା କେମିତି ହେଇଥାଏ, କ'ଣ ଲାଗୁଥାଏ, ସେଇ ଜିନିଷଟା ଅନୁଭବ କରିବାକୁ ଚାହୁଁଛନ୍ତି। Seeing the world from a new perspective. ତେଣୁ ଦୁନିଆକୁ ଗୋଟେ ଅଲଗା ନଜରରେ ଦେଖିବାକୁ ସେ ଏଠି ଚେଷ୍ଟା କରୁଛନ୍ତି, କାରଣ ଉପରୁ ସେ କେବେ ଦୁନିଆକୁ ଦେଖି ନାହାନ୍ତି, ଯେମିତିକି ଗୋଟେ ପକ୍ଷୀ ଗୋଟେ ଗୁଡ଼ି ଦେଖିଥାଏ। The poem also reflects a childlike imagination. ତେଣୁ ପୋଏମ୍ରୁ ଜଣାପଡ଼ୁଛି ଯେ ପୋଏଟ୍ ଏଠି ଦେଖାଉଛନ୍ତି ଗୋଟେ ପିଲାଳିଆ କଳ୍ପନା ସେ କରୁଛନ୍ତି, ଗୋଟେ ପିଲାଳିଆ, ଆମେ ଗୋଟେ ଛୋଟ ପିଲା ଯେମିତି ଭାବେ, ସେଇଭଳିଆ ସେ ଚିନ୍ତା କରୁଛନ୍ତି, where simple things like kites can inspire big dreams of adventure and joy. ତେଣୁ ସେଇଥିରୁ ଜଣାପଡ଼ୁଛି ଯେ ଅତି ଛୋଟରୁ ଛୋଟ ଜିନିଷ ମଧ୍ୟ, ଯେମିତିକି କାଇଟ୍ସ ହେଲା।
ଗୋଟେ ଗୁଡ଼ି ମଧ୍ୟ ଆମକୁ ଇନ୍ସପାୟାର କରିପାରିବ, ଆମକୁ ଅନୁପ୍ରାଣିତ କରିପାରିବ ଯେ ବିଗ୍ ଡ୍ରିମ୍ସ ଅଫ୍ ଆଡ଼ଭେଞ୍ଚର, ଆମେ ଆମ ଜୀବନରେ ବହୁତ ବଡ଼ ବଡ଼ ହେଲା ଦୁଃସାହସିକ କାମ ଏବଂ ଆନନ୍ଦିତ କାମ ଗୁଡ଼ିଏ କରିପାରିବା ବା ସେଇଭଳି ସ୍ୱପ୍ନ ବଡ଼ ବଡ଼ ଦେଖିପାରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଟିକେ କରିବେ। ଆମ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ବହୁତ ବହୁତ ଧନ୍ୟବାଦ। Thank you very much.